ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ନୂଆପଡ଼ା ଖଡ଼ିଆଳ ଡିଭିଜନ ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ଖଡ଼ିଆଳ ଡିଭିଜନର ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ କେନ୍ଦୁପତ୍ର ତୋଳାଳି ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ କେନ୍ଦୁପତ୍ର ତୋଳାଳି ସଂଘ 17 ଦଫା ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ପ୍ରେରଣ କରିଥିଲେ।
ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଛୁ। ଯଦି ଆଗାମୀ 10 ଦିନ ଭିତରେ ଆମର ତୋଳାଳିଙ୍କର ପ୍ରାପ୍ୟ EPF ଲାଗୁ ହେବାଟା, ସିଜନାଲ ଷ୍ଟାଫ୍ର 2019ର ବର୍ଦ୍ଧିତ ବକେୟା ଦରମା, 500 କେରି ପତ୍ରରେ ସାମାଜିକ କଲ୍ୟାଣ ଯୋଜନା ଲାଗୁ କରିବା, ଏସବୁ ଦାବି ଯଦି ପୂରଣ ନାଇଁ ହେବା, ତାହେଲେ ଆମେ ସମ୍ପୂର୍ଣ୍ଣ ଡିଭିଜନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେବୁ।
17 ଦଫା ଦାବିରେ କେନ୍ଦୁପତ୍ର ତୋଳାଳିଙ୍କ ପ୍ରାପ୍ୟ, 2019ର ସିଜନାଲ ଷ୍ଟାଫଙ୍କ ବର୍ଦ୍ଧିତ ବକେୟା ଦରମା ଓ EPF ତୁରନ୍ତ ଲାଗୁ କରିବା, କର୍ମଚାରୀଙ୍କ ପିଲାମାନଙ୍କର ଛାତ୍ରବୃତ୍ତି, ଝିଅ ବାହାଘର ଦରଖାସ୍ତ ମଞ୍ଜୁର କରିବା ଓ ଚଳିତ ସିଜନରୁ ପୁନଃ ଦରଖାସ୍ତ ଗ୍ରହଣ କରିବା, 2000 କେରି ବଦଳରେ 500 କେରିରେ ତୋଳାଳିଙ୍କୁ ସାମାଜିକ କଲ୍ୟାଣ ଯୋଜନାରେ ସାମିଲ କରିବା ନେଇ ଆନ୍ଦୋଳନ ହୋଇଥିଲା। ତେବେ ଆଗାମୀ 10 ଦିନରେ ସମସ୍ତ ପ୍ରାପ୍ୟ ପ୍ରଦାନ କରା ନଗଲେ କେନ୍ଦୁପତ୍ର ଡିଭିଜନକୁ ବନ୍ଦ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।